ନାଇଟ୍ରେ ବନ୍ଦ ହେଇଯିବ। ନାଇଁ, ମୁଁ ଭାଇ କ୍ୟାମ୍ପ।
ଏଇଠି ଆସ, ବୁଲି ଆସ। ବଢ଼ିଆ ଭାଇ। ଓଡ଼ିଆ, ହିନ୍ଦୀ, ଇଂଲିଶ କ'ଣ ନେବେ?
ଓଡ଼ିଆ, ଓଡ଼ିଆ।
ଓଡ଼ିଆ। କୋଉ ଜାଗାରେ ଆସିଲେ ଆପଣ?
ଅନୁଗୁଳ ଆଜ୍ଞା।
ଆରେ, ଅନୁଗୁଳ ଆଇଛନ୍ତି ଭାଇନା ଆମର।
ଆଜ୍ଞା।
ଭାଇନା, ଇଏର ଉଦ୍ଦେଶ୍ୟ କ'ଣ? ଆପଣ ପତାକା ଧରିଛନ୍ତି ଆପଣ?
କୋଉଠୁ ଆସିଛ?
ଅନୁଗୁଳ।
ଅନୁଗୁଳ?
ଆଜ୍ଞା।
ମାନେ କେମିତି ବୁଲୁଛ?
ଲିଫ୍ଟ ନେଇକି।
ଆଚ୍ଛା, ଲିଫ୍ଟ ନେଇକି ବୁଲୁଛ?
ଆଜ୍ଞା।
ମାନେ ପୁରା ଚାଲି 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 ଯିବ ଏତେ ସାରା?
ଏବେ ମୋତେ ଖାଲି ହାଇୱେ ଜାଗା ଚାଲି ଚାଲି ଯିବାର ଅଛି, ହାଇୱେ ଉପରେ ଲିଫ୍ଟ ନେଇକି ଯିବାର ଅଛି।
ଖାଇବାକୁ ଖାଇ
ହାଇୱେ ଯାହାକୁ ଯାଏ।
ତାପରେ ତମେ ପଳେଇବ ମାନେ। ହଁ, ଇଏ ଯୋଉ ମାନେ ପର୍ପସ୍ କ'ଣ?
ମାନେ ମୋ ମୋଟିଭ ହେଉଛି କି ମୁଁ ଯେଉଁ ଜାଗାକୁ ଯାଉଛି, ମାନେ ସେଇଟା ତୀର୍ଥସ୍ଥାନ ହେଲା କିଛି ଗୋଟେ ଅଜବ ଜିନିଷ ଯେମିତିକି ସେଇଭଳିଆ ଜାଗାକୁ ଯାଉଛି, ଆଉ ଏଇଟା ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କୁ ବି ଦେଖାଉଛି।
ଆଚ୍ଛା, ତାହେଲେ ମାନେ ୟୁଟ୍ୟୁବର?
ଆଜ୍ଞା, ଭାବିନିଅନ୍ତୁ ସେଇ ଟାଇପ୍ର।
ଟ୍ରାଭେଲ ୟୁଟ୍ୟୁବର।
ଆଜ୍ଞା।
କୋଉ କୋଉ ଜାଗାରେ ନୂଆ ନୂଆ କଥା କ'ଣ କ'ଣ ହେଉଛି, ସବୁ ଏକ୍ସପିରିଏନ୍ସ ଗୋଟେ କରିବା କଥା ଆଉ।
ଆଜ୍ଞା।
ଚା ଦିଅ, ବିସ୍କୁଟ।
ଆଉ ଗୋଟେ ଚା ଦିଅ।
ବିସ୍କୁଟ।
ଚା ଦିଅ।
ବିସ୍କୁଟ ନାହିଁ, ଖାଲି ଚା ହେଲେ ଚଳିବ।
ବିସ୍କୁଟ ଟିକେ ଖାଆନ୍ତୁ ଖାଲି।
ରାତିରେ ପୁଣି ରହୁଛ କୋଉଠି?
ରାତିରେ ଯେଉଁଠି ସେଫ୍ଟି ହେଲା, ଯେମିତି ପେଟ୍ରୋଲ ପମ୍ପ ହେଲା ବୋଲେ ମାର୍କେଟ ପାଖରେ, ଯେମିତିକି ପୋଲିସ ଷ୍ଟେସନ, ସେ ଟାଇପ୍ର।
ଖାଉଛ ପିଉଛ କେମିତି?
ଖାଇବା ପିଇବା ଯିଏ ଏମିତି ସାହାଯ୍ୟ କରୁଛନ୍ତି ପ୍ରାୟ, ଯେହେତୁ ମୁଁ ନୋ ମନି ଚ୍ୟାଲେଞ୍ଜର ଅଲ୍ ଓଡ଼ିଶା ଟ୍ରାଭେଲ୍ କରୁଛି, ଗୋଟେ ଚ୍ୟାଲେଞ୍ଜିଂ ଟାଇପ୍ର ଆଜ୍ଞା।
ହଉ।
ମତେ ଟିକେ ଚା ଦିଅ।
20 ଟଙ୍କା 20 ରଖ। ସନ୍ତୁଳାଟା ହେଇଗଲା, ତାହେଲେ ହାଣ୍ଡିଟାକୁ ଥୋଇଦେବା କଥା ଆଉ କ'ଣ।
ପୁଅ ସ୍କୁଲ।
ଜଣେ ୟୁଟ୍ୟୁବର ଭାଇ।
ୟୁଟ୍ୟୁବର ଭାଇ। ହଁ ଭାଇ, ବଢ଼ିଆ ଭାଇ। ଆପଣ ଏଇଟା ଗୋଟେ କ୍ୟାମେରା ବି ଲାଗିଛି, ଏଇଟା ଆପଣ ଉଦ୍ଦେଶ୍ୟ କ'ଣ ଚାହାନ୍ତି କ'ଣ?
ତ ମୁଁ ଅନୁଗୁଳଠୁ ଅଲ୍ ଓଡ଼ିଶା ଟ୍ରାଭେଲ୍ କରୁଛି। ମାନେ ମୁଁ ଯେଉଁ ଜାଗାକୁ ଯାଉଛି, ସେ ଜାଗାକୁ ସବୁଆଡ଼େ, ମାନେ ଯେମିତିକି ଆମର ଗୋଟେ ମାନେ ନୂଆ ଗୋଟେ ଲୋକେସନ୍, ସେ ଜାଗାକୁ ଯାଇକି ପବ୍ଲିକକୁ ମୁଁ ଦେଖୁଛି ଭିଡ଼ିଓ ମାଧ୍ୟମରେ। ତ ମୋତେ ହେଇଗଲାଣି ଆଜକୁ ଗୋଟେ ମାସ ପାଖାପାଖି ହେଇଗଲାଣି।
ଆପଣ କ'ଣ ବ୍ଲଗର ନାଁ ଆପଣ କ'ଣ ଅଛି?
ସିପୁନ ବ୍ଲଗ 6, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ଯେଉଁଠି ମାରିଲେ ପଳେଇ ଆସିବ।
ଆପଣ ବୁଲନ୍ତି?
ଆଜ୍ଞା।
ଆପଣ କୋଉଥିରେ ବୁଲନ୍ତି? ବସ୍, ଗାଡ଼ି ବା କୋଉଥିରେ ବୁଲନ୍ତି?
ନା, ଲିଫ୍ଟ ନେଇକି, ମାନେ ମୋତେ ଯେଉଁଥିରେ ଲିଫ୍ଟ ମିଳିଲା, ଯେମିତିକି ଆମର ବାଇକ୍ ହେଲା, କାର୍ ହେଲା, ବସ୍ ହେଲା, ଟ୍ରକ୍ ହେଲା, ଯେଉଁଥିରେ ଯେମିତି ମିଳିଲା ସେମିତି। ଆଉ ମୁଁ ଯେହେତୁ ବିନା ପଇସାରେ ଅଲ୍ ଓଡ଼ିଶା ଟ୍ରାଭେଲ୍ କରୁଛି, ଭାଇମାନେ ବି ସମସ୍ତେ ସାହାଯ୍ୟ କରନ୍ତି।
ଆରେ ବାह। କରନ୍ତି,
ଆଜ୍ଞା। ଆଉ ମୁଁ ସେଇଟାକୁ ସବୁବେଳେ ପବ୍ଲିକ ଦେଖିବାକୁ ଚାହୁଁଛି, ଆମେ ଯାଇ ଆମର ଓଡ଼ିଶା ଲୋକ ବି ବହୁତ କମ୍, ଯାହାଠୁ କମ୍ ନୁହଁ।
ପରସ୍ପର ପ୍ରତି ଭଲ ପାଇବା ଅଛି।
ଆଜ୍ଞା।
ଭାଇ, ତ ଲକ୍ଷ୍ୟ କରୁଛୁ ଆଜିକାଲି କଥା କଥା କିଏ ହାଣି ପକଉଛି, ମାରି ପକଉଛି, ଇଏ କରିଦଉଛି।
ଆଜ୍ଞା।
ତାହେଲେ ଭାଇ, ଆପଣ କ'ଣ ଲାଗୁଛି, ଏଇଟା ଆପଣ ଲୋକଙ୍କୁ କ'ଣ ବୁଝେଇବେ?
ମାନେ ଆମର ଦେଖନ୍ତୁ, ଆମ ହେଲେ ହିନ୍ଦୁ ଆଉ ହେଲେ ଆଉ ଜଣେ ଅଛନ୍ତି ମୁସଲମାନ। ତ ମୁଁ ଗୋଟେ ମୁସଲମାନ ସାଙ୍ଗ ଦେଖାଇଥିଲି ଆମର ୱେଷ୍ଟ ବେଙ୍ଗଲରେ, ସେ କହିଲେ ଆମେ ସମସ୍ତେ ସମାନ, ମାନେ ତାଙ୍କ ଭିତରେ ମାନେ ଭେଦଭାବ ନାହିଁ।
ଭେଦଭାବ ନାହିଁ। କିଛି ଲୋକ ଭିତରେ ଭେଦଭାବ ଅଛି, ଯେଉଁମାନେ ଝାମେଲା କରୁଛନ୍ତି।
ଯେଉଁମାନେ ଝାମେଲା କରିବାକୁ ଚାହୁଁଛନ୍ତି, ସେମାନେ ଝାମେଲା କରୁଛନ୍ତି, କାହିଁକିନା ଆମେ ଚାହୁଁନୁ, ଆମେ କରୁନୁ। ସେମାନେ ଆମ ସହିତ ମିଶିବାକୁ ଚାହୁଁଛନ୍ତି, ଆମେ କିନ୍ତୁ ଚାହୁଁନୁ କି ସେମାନେ ଆମ ସହିତ ମିଶନ୍ତୁ।
ତ ବହୁତ ବଡ଼ କଥା ହେଲା, ଅନୁଗୁଳ ସାଇଡ଼ର କଥାଟା ଭାରି ମିଠା ଲାଗେ।
ଆଜ୍ଞା।
ଏଟା ଖାଇଲଣି?
ଯଦି ହଁ, କିରା କରୁଛୁ, କିରା ଖାଇଛୁ କହ।
ବହୁତ ସଫ୍ଟ, ମାନେ ରାଗାରାଗି ହେଇକି ଯେତେବେଳେ ଝାମେଲା ହୁଏ, ଟେନସନ୍ ହୁଏ ବି, ସେତେବେଳେ ସେମାନେ ବହୁତ ସଫ୍ଟ କଥା ହୁଅନ୍ତି, କେତେବେଳେ କେହି କାହାକୁ ଝାମେଲା କରନ୍ତି।
ଆଜ୍ଞା।
ଆଚ୍ଛା ଭାଇ, ଆଉ ଗୋଟେ କଥା ଲାଗୁଛି କି ଯୁବ ସମାଜ ଭିତରେ ଟିକେ ଧୈର୍ଯ୍ୟ ଏତେ କମି ଯାଉଛି କି ଭାଇ, କଥା କଥା ଖାଲି ବାଡ଼ାପିଟା କରିଦେବା, ବୁଝାମଣା
ଆଜିକାଲିକା ଯୁବ ସମାଜ ସେମିତି ହିଁ ଭାଇ, କାହିଁକିନା ସମସ୍ତେ ଚାହୁଁଛନ୍ତି ଆମେ ସମସ୍ତଙ୍କଠୁ ବଡ଼, ମାନେ ଆମେ ସମସ୍ତଙ୍କୁ ତଳେ ପକାଇବାକୁ ଚେଷ୍ଟା କରୁଛନ୍ତି ସମସ୍ତଙ୍କୁ। ସେଇଥିପାଇଁ ଆମର ସେମିତି ଝଗଡ଼ା ସବୁବେଳେ ହେଉଛି, ମାରପିଟ ସବୁବେଳେ ହେଉଛି।
ଯଦି ସବୁବେଳେ ଦେଖିବେ ଏମିତି ବଡ଼ ପଣିଆ, ତାହେଲେ କେମିତି ହେବ ସମସ୍ତଙ୍କ ହୃଦୟରେ କୁଣିଆ?
ଯଦି ମୁଁ ଆପଣଙ୍କୁ କହିବି ଆପଣ ଉପରକୁ ଚଢ଼ି ଯାଉଛନ୍ତି, ଆପଣଙ୍କ ନାଁ ମୁଁ ଆକୁ ତାକୁ କହିକି ଯୋଉ ଝଗଡ଼ା ଲଗେଇଦେବି, ସେଇଥିପାଇଁ ସବୁବେଳେ ଝଗଡ଼ା ହେଉଛି ଆମର ଭିତରେ।
ସେଇଟା। ତେବେ ଆପଣଙ୍କର ଯେଉଁ ଯାତ୍ରାର ଉଦ୍ଦେଶ୍ୟ ହେଉଛି, ଆପଣ ଓଡ଼ିଶା ସାରା ବୁଲୁଛନ୍ତି, ଲୋକଙ୍କ ଭିତରେ ସଦ୍ଭାବନା ଦେଉଛନ୍ତି ଯେ ଆମେ ପରସ୍ପର ସାହାଯ୍ୟ କରିକି ଚାଲିବା।
ଚାଲିବା।
ହଉ, ଭଗବାନ କୁହନ୍ତୁ ଆପଣ ମାଡ଼ି ଯାଆନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ବଢ଼ିଆ କଥା, ବଢ଼ିଆ କଥା।
ସେଟା କ'ଣ ଗୋଟେ ଆଗ ଲେଖା ହେଇଛି, ମୁଁ ତ ଜାଣିପାରୁନି। ତଥାପି ଆଗଟେ ବହୁତ ବଢ଼ିଆ ଲୋକେସନ୍ ଅଛି, ଦେଖିପାରୁଥିବେ ଆପଣମାନେ ସମସ୍ତେ। ଆଉ ମୋତେ ଏଇଠି ଲିଫ୍ଟ ମିଳିବାକୁ ମୁଁ ଲାଗୁଛି, ମୋତେ ଲିଫ୍ଟ ମିଳିଯିବ, କାହିଁକିନା ଏଠୁ ଏନେ ସିଙ୍ଗଲ ରୋଡ଼ 4x4ଟା ଅଛି, ତା ତଳେ ଗୋଟେ ରାସ୍ତା ହେଇଛି, ଆଉ ପୁରା ଆମ ହାଇୱେ ଅଛି। ଏଠି ତ ଲିଫ୍ଟ ମିଳିଯିବ, ତ ଚେଷ୍ଟା କରିବା ଲିଫ୍ଟ ନେବା ପାଇଁ। ଯଦି ଭାଇ ହେଲମେଟ୍ ଚେକିଂ ଆଗରେ ହେଉଥିବ ତ ହେଲେ କହିପାରୁନି, ବାଇକ୍ରେ ତ ଲିଫ୍ଟ ମିଳିବନି, ବଡ଼ ଗାଡ଼ି ଦେଖିବା। ହଉ ଆଜ୍ଞା, ଧନ୍ୟବାଦ। ହଁ। ତ ଗାଇସ୍, ମୁଁ ଏବେ ସାର୍ଙ୍କଠୁ ଲିଫ୍ଟ ନେଇକି ଆମର ପଳେଇ ଆସିଲି ଆମର ପାଖାପାଖି 5 କିଲୋମିଟର ଆଗକୁ। ଆଉ ଏଠୁ ଚେଷ୍ଟା କରିବି ପୁଣି ଲିଫ୍ଟ ନେବା ପାଇଁ। ତ ମୁଁ ସେତେବେଳେ ଲିଫ୍ଟ ପାଇଁ ନଥିଲି, ଭାଇ ମିଳିଯାଇଥିଲେ ଲିଫ୍ଟ। ଆଉ ଏଠି ତ ପ୍ରାୟ ହେଲମେଟ୍ ବି ଚେକିଂ ହେଉଛି, ସେଥିପାଇଁ ଲିଫ୍ଟ ମିଳିବା ବହୁତ କଷ୍ଟ ହେଇଯିବ, କାହିଁକିନା ବାଇକ୍ରେ ଲିଫ୍ଟ ମିଳିବା ବହୁତ କଷ୍ଟ। ସାର୍, ଜୟ ଜଗନ୍ନାଥ ଆଜ୍ଞା। ଓଡ଼ିଆ, ଓଡ଼ିଆ ଆଜ୍ଞା। ଲିଫ୍ଟ ନେଇକି ଅଲୁସା ବୁଲୁଛି। କହିଲି ଲିଫ୍ଟ ନେଇକି ଅଲୁସା ବୁଲୁଛି, ତ ମୋତେ ଏଇନା ବ୍ରହ୍ମପୁର ଯିବାର ଅଛି। କୋଉ ଯାଏ ଯିବେ ଆପଣ?
ଖୋର୍ଦ୍ଧା ଯାଇକି।
ଖୋର୍ଦ୍ଧା ଯାଏ? ହଁ, ଠିକ୍ ଅଛି। ତ ସାର୍ଙ୍କ ସହିତ ଏବେ ଖୋର୍ଦ୍ଧା ଯାଏ ଲିଫ୍ଟ ମିଳିଗଲା। ଧନ୍ୟବାଦ ଭାଇ। ଯେମିତିକି ଆପଣ ସମସ୍ତେ ଦେଖିପାରୁଥିବେ, ମୁଁ ଏବେ ଖୋର୍ଦ୍ଧା ପାଖରେ ପହଞ୍ଚି ଯାଇଛି ଆଉ ମୋତେ ଏବେ ଲିଫ୍ଟ ମିଳିଯାଇଛି ଆମର ଭାଇଙ୍କର ଗୋଟେ କାରରେ। ତ ଭାଇଙ୍କୁ ଦେଖାଉଛି ଏବେ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ହର ହର ମହାଦେବ।
ହର ହର ମହାଦେବ।
ତ ଭାଇ, ମୋତେ କେମିତି କ'ଣ ଲିଫ୍ଟ ଦେଲେ, କ'ଣ ଦେଖିକି?
ନାଇଁ, ଆପଣଙ୍କୁ ଦେଖିଲି, ସେ ବାଇକ୍ରେ ଆସୁଥିଲେ ଲିଫ୍ଟ ମାଗିକି।
ଆଜ୍ଞା।
ମୋର ଯାଉଥିଲି ବରମୁଣ୍ଡା ବସଷ୍ଟାଣ୍ଡ ଯାଉଥିଲି।
ଆଜ୍ଞା।
ତାଙ୍କୁ ଡ୍ରପିଂ କଲି, ଆଇଲାଠୁ ଦେଖିଲି ଆପଣ।
ହଁ ଭାଇ, ଧନ୍ୟବାଦ ଭାଇଙ୍କୁ। ତ ଆଜିର ମୋତେ ଖୋର୍ଦ୍ଧାର ଆଜିର ଫାଷ୍ଟ ଲିଫ୍ଟ ମିଳିଯାଇଛି। ଆଉ ପାଖାପାଖି ମୁଁ 22 କିଲୋମିଟର ପଛରେ ଅଛି। ଏଟା ଗଞ୍ଜାମରେ ଯାଉଛି ନା ଆମର ବ୍ରହ୍ମପୁର ଯାଉଛି, ମୁଁ ତ କହିପାରିବିନି। ଆଉ ଏଠୁ ହେଉଛି ଆମର 1109 କିଲୋମିଟର ଆଉ ପଲସା 106 କିଲୋମିଟର। ଏଇଟା କହିଲା ତ ଜାଣିନି। ଆଉ ମୋ ପାଖରେ ଅଛି ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ଛତ୍ରପୁର ଲେଖା ହେଇଛି। ତ ଭାଇ, ଯେଉଁମାନେ ଛତ୍ରପୁର ଦେଖୁଛନ୍ତି ସମସ୍ତେ କମେଣ୍ଟ କରିବେ। ଆଉ ଏଇଟା କେଉଁ ଏରିଆ ତ ମୁଁ ଜାଣିପାରୁନି ଠିକ୍ସେ, ଗଞ୍ଜାମ ନା ଆମର ବ୍ରହ୍ମପୁର ଯାଉଛି, ନିହାତି କମେଣ୍ଟ କରିବେ ଭାଇ। ତ ଅଛି ମୁଁ ଏବେ ଛତ୍ରପୁର ଠାରେ, ଆଉ ଛତ୍ରପୁରଠାରେ ଥାଇକି ଆମର ଲିଫ୍ଟ ମାଗିବା ପାଇଁ ଚେଷ୍ଟା କରିବି। ଦେଖି କେଉଁ ଭାଇ ଦେଉଛନ୍ତି, ତ ଦେଖିବା ଚେଷ୍ଟା କରିବା ଲିଫ୍ଟ ମାଗିବା ପାଇଁ। ଆଉ ମୁଁ ଖାସ କରି ବାଇକ୍ ବାଲାକୁ ଲିଫ୍ଟ ମାଗିବିନି, କାହିଁକିନା ବାଇକ୍ରେ ବହୁତ ସାରା ହେଲମେଟ୍ ଚେକିଂ ହେଉଛି ଆମର, ଆଉ ପଲ୍ୟୁସନ୍ ଚେକିଂ ହେଉଛି, ଆମର ଡ୍ରାଇଭିଂ ଲାଇସେନ୍ସ ବି ଚେକିଂ ହେଉଛି। ସେଥିପାଇଁ ମୁଁ ବଡ଼ ଗାଡ଼ିକି ମାଗିବାକୁ ଚେଷ୍ଟା କରିବି। ଆଉ ଛୋଟ ବାଇକ୍ରେ ତ ବାଇକ୍ରେ ଲିଫ୍ଟ ଦେଲେ ତ ଭଲ କଥା। ତ କହିପାରିବିନି ଭାଇ କେମିତି କ'ଣ କେଉଁ ଗାଡ଼ିରେ ଲିଫ୍ଟ ମିଳିବ। ଆଗରେ ଯିବେ? ଆଗରେ ଯିବେ? ମୋର ଯିବାର ଅଛି ବ୍ରହ୍ମପୁର ଯାଏ। ଠିକ୍ ଅଛି। ତ ଫାଇନାଲି ଗାଇଜ୍, ଗୋଟେ ଲିଫ୍ଟ ମିଳିଗଲା ଏବେ। ତ ଫାଇନାଲି ଦେଖିପାରୁଥିବେ, ବହୁତ କଷ୍ଟ ପରେ ଏବେ ଭାଇଙ୍କର ଲିଫ୍ଟ ମିଳିଯାଇଛି। ଆଉ ଭାଇକୁ ଧନ୍ୟବାଦ, ଭାଇ ଧନ୍ୟବାଦ। ତ ମୁଁ ଏମିତି ହିଁ ଲିଫ୍ଟ ମାଗିକି ଅଲୁସା ଟ୍ରାଭେଲ୍ କରୁଛି। ତ ଗାଇଜ୍, ସେଠି କ'ଣ ଗୋଟେ ସେତେବେଳେ ଦେଖୁଥିଲି ଯେଉଁଟାକି ଏଠି କ'ଣ ଗୋଟେ ପଡ଼ିଯାଇଛି। ଯେମିତି ଆପଣ ସମସ୍ତେ ଜାଣନ୍ତି, ମୁଁ ଅନୁଗୁଳ ଟୁ ଅଲୁସା ଟ୍ରାଭେଲ୍ କରୁଛି ବିନା ପଇସାରେ ଆଉ ଏମିତି ଲିଫ୍ଟ ମାଗିକି। ତ ମୋତେ ଆଜି ବ୍ରହ୍ମପୁର ଯିବାର ଅଛି, ତ ଆମର ଲିଫ୍ଟ ମିଳିଯାଇଛି ବ୍ରହ୍ମପୁର ଯାଏ। ତ ଚାଲନ୍ତୁ ଯିବା ବ୍ରହ୍ମପୁର, ଆପଣଙ୍କୁ ଦେଖେଇବି କେମିତି କ'ଣ ରହୁଛି। ଭାଇ, ଜୟ ଜଗନ୍ନାଥ। କହିଲେ ମୁଁ ଅନୁଗୁଳଠୁ ଅଲୁସା ଟ୍ରାଭେଲ୍ କରୁଛି। କହିଲେ ମୁଁ ଅନୁଗୁଳଠୁ ଅଲୁସା ଟ୍ରାଭେଲ୍ କରୁଛି। କହିଲେ ଏଠି ନାଇଟ୍ ଷ୍ଟେ ପାଇଁ ଏଠି ହେବ କି? ମୋ ପାଖରେ କ୍ୟାମ୍ପିଂ ଫ୍ୟାମ୍ପିଂ ସବୁ କିଛି ଅଛି ନାଇଟ୍ରେ ରହିବା ପାଇଁ। ଖାଲି ମୋ ପାଖରେ କ୍ୟାମ୍ପିଂ ଟେଣ୍ଟ ଫେଣ୍ଟ ଅଛି। କହିଲେ ନାଇଟ୍ରେ ରହିବା ପାଇଁ ସୁବିଧା ହେବ କି? ମୋ ପାଖରେ କ୍ୟାମ୍ପ ସବୁ କିଛି ଜିନିଷ ଅଛି ରହିବା ପାଇଁ।
ହଁ ଯେ, ନାଇଁ ସେଟା
ଗୋଟେ ଛୋଟିଆ, ମାନେ ଛୋଟିଆ ଛୋଟିଆ ଜାଗାଟେ ଦେଲେ ମୁଁ ରହିଯିବି।
ମ୍ୟାନେଜର ପଚାର।
ଭିତରେ ଅଛନ୍ତି? ଠିକ୍ ଅଛି। ରୁମ୍ଟା କୋଉଠି?
ତ ପଢ଼ଉଛ।
ଜୟ ଜଗନ୍ନାଥ ମ୍ୟାମ୍। କହିଲି ଯେଉଁ ନାଇଟ୍ ଏଠି ରହିବା ପାଇଁ ସୁବିଧା ହେବ କି? ନାଇଟ୍ ରହିବା ପାଇଁ।
କ'ଣ କରିବା ପାଇଁ?
ନାଇଟ୍ରେ ଷ୍ଟେ କରିବା ପାଇଁ। ମୁଁ ଅନୁଗୁଳଠୁ ଅଲୁସା ଟ୍ରାଭେଲ୍ କରୁଛି।
ନାଇଟ୍ ରେଷ୍ଟ ନେବ?
ନାଇଟ୍ରେ ମାନେ ଗୋଟେ ଛୋଟିଆ ଜାଗାଟେ ଦେଲେ, ମୋ ପାଖରେ କ୍ୟାମ୍ପିଂ ଟେଣ୍ଟ ଅଛି, ସବୁ କିଛି ଅଛି।
ସେପଟେ ବାହାରୁ ଆଇଛନ୍ତି, ନାଇଟ୍ ରେଷ୍ଟ।
ସାର୍, ଜୟ ଜଗନ୍ନାଥ। ମୁଁ କହିଲି ଅନୁଗୁଳଠୁ ଅଲୁସା ଟ୍ରାଭେଲ୍ କରୁଛି, ମୁଁ ବ୍ଲଗିଂ କରୁଛି। ତ ମୁଁ କାଲି ରାତି ସାରା, କାଲି ନାହିଁ ପରଦିନ, 2 ଦିନ ହେଲା ଶୋଇନି ଶାନ୍ତିରେ। ତ ମୁଁ ରାତିରେ ଏଠି ନାଇଟ୍ ଷ୍ଟେ କରିବା ପାଇଁ ଚାହୁଁଛି ଟିକେ। ଆଜ୍ଞା, ବ୍ଲଗିଂ ଚ୍ୟାନେଲ୍ ସିପୁନ ବ୍ଲଗ୍ 6, ଏଇଟା ଦେଖନ୍ତୁ ମ୍ୟାମ୍। ଆଜ୍ଞା।
ଏଇଟା ତ ପୁରା ବନ୍ଦ ହେଇଯିବ, ସେବେ ବି ରହିପାରିବ?
ନାଇଟ୍ରେ ବନ୍ଦ ହେଇଯିବ? ନାଇଁ, ମୋ ବାହାରେ କ୍ୟାମ୍ପିଂ ଟେଣ୍ଟ ଅଛି ବି।
ହଉ, ରହିଛି ଆଉ ସିକ୍ୟୁରିଟି ଗାର୍ଡ।
ଅଛନ୍ତି।
ଏବେଠୁ ରହିଯିବ ନା ଆଉ ବୁଲି ଆଇବ?
ନା, ମୁଁ ଖାଇନି କିଛି ନା, ମୁଁ ଯାଇ ଖାନା ପିନା। ଆଜ୍ଞା, ଗୋଟେ ଦେଖନ୍ତୁ ଥିବ ଆମର କୋଣାର୍କ ମନ୍ଦିର ଟେମ୍ପଲ୍ ଥିବ। ଆସିଲେ ମ୍ୟାମ୍, ଆସିଲା।
ସେ ସ୍କାନରଟା।
ଏଇଟା ଫୋନ୍ ପେ ସ୍କାନର, ସେଟା କିଛି ନାହିଁ।
ସେଇଟା ତ ଫୋନ୍ ପେ ସ୍କାନର।
ଆଜ୍ଞା।
ହଉ, ଠିକ ଅଛି, ଆଜି ରହିବ।
ଆଜ୍ଞା।
ରହିବ। ମତେ ଟିକେ ଲିଙ୍କଟା ପଠେଇ ଦଉନାହାନ୍ତି।
ହ୍ୱାଟ୍ସଆପ୍ରେ ନମ୍ବରଟା ଦିଅନ୍ତୁ ଆପଣଙ୍କର।